ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆପଣମାନଙ୍କୁ ଏକ ସୁନ୍ଦର କଥା କହିବି, ଯେଉଁଥିରେ ଆମେ କେଉଁମାନେ ଯେତେବେଳେ ଆମେ ହଜବେଣ୍ଡ ୱାଇଫ୍ ଫଟୋ ଉଠାନ୍ତି, ତାକୁ ଆମେ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥାନ୍ତି। ଆପଣଙ୍କର ଫେସବୁକ୍ ହେଲା, ଆପଣଙ୍କର ଇନଷ୍ଟାଗ୍ରାମ ହେଲା, ଏସବୁଥିରେ ବିଶେଷ ଭାବରେ ଆମେ ଫଟୋ ପୋଷ୍ଟ କରିଥାନ୍ତି, ସେୟାର କରିଥାନ୍ତି ଫଟୋକୁ। କିନ୍ତୁ କେବେ କେହି ମାର୍କ କରିଛନ୍ତି, ଫଟୋଟି ପୋଷ୍ଟ ହେଲା ପରେ କିଛି ସମୟ ପରେ କୌଣସି ନା କୌଣସି କାରଣରୁ ପତି ପତ୍ନୀ ଭିତରେ ଯୁକ୍ତିତର୍କ ଆରମ୍ଭ ହେଇଯାଇଥାଏ। ସମସ୍ତଙ୍କର ନୁହେଁ, କେଉଁ କାରଣରୁ ହେଇଥାଏ, କେଉଁ ଗ୍ରହ ଥିଲେ ଏ ଭାବଟି ଆମେ ପୋଷ୍ଟ କଲା ପରେ କଷ୍ଟ ଆସିଥାଏ, କେଉଁମାନେ ଏ ଫଟୋକୁ ପୋଷ୍ଟ କରିବା କଥା ନୁହେଁ, କାହିଁକି ତାର କାରଣ, ଆଜି ଆମେ ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଆମେ କଥା ହେବା। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 3 ତାରିଖ ଅକ୍ଟୋବର ମାସ 2023 ମସିହା, ଶୁକ୍ରବାର ଅଛି। କାର୍ତ୍ତିକ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ ରାତ୍ର 1:24 ପର୍ଯ୍ୟନ୍ତ, ଏହାପରେ ଆସିଯିବେ କର୍କଟ ରାଶିକୁ। ତିଥି ହେଉଛି ଷଷ୍ଠୀ, ଆଦ୍ରା ନକ୍ଷତ୍ରରେ ସକାଳ 5ଟା 57 ପର୍ଯ୍ୟନ୍ତ ଅଛନ୍ତି। ଏହାପରେ ଆସିଯିବେ ପୁନର୍ବସୁ ନକ୍ଷତ୍ରକୁ। 10ଟା 5ରୁ 11ଟା 30 ଏ ହେଉଛି ଆଜିର ରାହୁକାଳର ସମୟ। ଏହି ସମୟରେ ଆପଣ କିଛି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ରାହୁକାଳ ସମୟରେ ଆପଣ ରାହୁଙ୍କର ମନ୍ତ୍ର ଜପ କରିବେ, ଶିବ ପଞ୍ଚାକ୍ଷରୀ ପାଠ କରିବେ, ଶିବ ତାଣ୍ଡବ ସ୍ତୋତ୍ର ପାଠ କରିବେ, ଶିବ ମନ୍ଦିରରେ ବସି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିବେ। ଇଏ ସବୁଠୁ ବେଷ୍ଟ ରହିବ। ମା ସରସ୍ୱତୀଙ୍କୁ ଆରାଧନା କରିବେ, ଏସବୁ ଭଲ ରହିବ। କିନ୍ତୁ ଯାତ୍ରା କରିବା, କିଛି ଡିଲ୍ କରିବା, ଗୋଟେ ଭଲ କଥା କାହା ସହିତ ହେବା, କାହାକୁ କୌଣସି କଥା ପାଇଁ କୌଣସି କହିବା, ଏସବୁ ବାଧା ଆସିବ। ସକାଳ 5ଟା 52ରୁ 6ଟା 37 ଏହା ଏକ ଶୁଭ ସମୟ ରହିଛି। 7ଟା 22ରୁ 9ଟା 37 ଏହା ଏକ ଶୁଭ ସମୟ ରହିଛି ସକାଳ ସମୟ। ଦିନ 11ଟା 52ରୁ 2ଟା 52 ମଧ୍ୟାହ୍ନ ସମୟ ଏହା ଏକ ଶୁଭ ସମୟ ରହିଛି। ଅପରାହ୍ନ 3ଟା 37ରୁ 5ଟା 7 ଏହା ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 5ଟା 58ରୁ 9ଟା 22 ଏହା ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି କିଛି ଶୁଭ କାର୍ଯ୍ୟ କରିପାରିବେ। ନିମ୍ବ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବିଛା, ଧନୁ, ମୀନ ରାଶିର ଆଜି ଘାତବାର ଅଛି। କନ୍ୟା ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ତେବେ ମେଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି, ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ର ଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆପଣଙ୍କର କମ୍ୟୁନିକେସନ୍ ବହୁତ ଭଲ ରହିବ, ଆପଣଙ୍କ ଯାତ୍ରା ଶୁଭ ରହିବ, ଆପଣଙ୍କର ଶିକ୍ଷା ଭଲ ରହିବ, ଆପଣଙ୍କର ଫୋନ୍ର କଥାବାର୍ତ୍ତା ମଧ୍ୟ ଅତି ଉତ୍ତମ ରହିବ। ଆଜି ଯଦି ଆପଣ ଅନଲାଇନ୍ର କାର୍ଯ୍ୟ କରୁଛନ୍ତି, ମାନେ ଆପଣ ଜଣେ କାଉନସିଲର ଅଛନ୍ତି ଏବଂ ଆପଣଙ୍କର କଣ୍ଟାକ୍ଟ ହେଲା, ଆପଣ କଣ୍ଟାକ୍ଟ କରିବେ ବାଇ ଫୋନ୍ରେ, ଇ ବହୁତ ବେଟର୍ ରହିବ, ବେଷ୍ଟ ବି ରହିବ ଆପଣଙ୍କ ପାଇଁ, ଖାଲି ବେଟର୍ ନୁହେଁ, ଅତ୍ୟନ୍ତ ଶୁଭ। ଆପଣଙ୍କର ଇନକମ୍ର ସୋର୍ସ ବଢ଼ିବ, କାର୍ଯ୍ୟ ଦକ୍ଷତା ବଢ଼ିବ, କାର୍ଯ୍ୟରେ ଆପଣ ପ୍ରଶଂସା ପାଇବେ, କାର୍ଯ୍ୟକ୍ଷେତ୍ରରେ ଆପଣ ପ୍ରଶଂସା ପାଇବେ, ଆପଣଙ୍କୁ ସଫଳତା ମଧ୍ୟ ମିଳିବ। ଅନେକ ଗୁଡ଼ିଏ କାର୍ଯ୍ୟକୁ ଆଜି ସୁନ୍ଦର ଭାବରେ ଆପଣ କରିପାରିବେ। ଫୋନ୍ରେ କିଛି ନୂଆ ନମ୍ବର ଆପଣଙ୍କର ଆଡ଼୍ ହେବ। ଆପଣଙ୍କର ମନ ଭିତରେ ଯେଉଁ ଦ୍ୱନ୍ଦ୍ୱ ଥିଲା, ସେ ଦ୍ୱନ୍ଦ୍ୱଟି ମଧ୍ୟ ଦୂର ହେଇଯିବ। ଅନେକ ଗୁଡ଼ିଏ କାର୍ଯ୍ୟକୁ ଅତି ସୁନ୍ଦର ଭାବରେ, ସରଳ ଭାବରେ ଆପଣ କରିନେବେ। ଯେଉଁମାନେ ବିଶେଷ ଭାବରେ ଷ୍ଟୁଡେଣ୍ଟମାନେ ପାଠ ପଢ଼ାର ନୁହନ୍ତି, ସ୍କୁଲ କଲେଜକୁ ଛାଡ଼ି ସପୋଜ୍ ଆପଣ ଡ୍ରଇଂ ଶିଖୁଛନ୍ତି, ଆପଣ ପେଣ୍ଟିଂ ଶିଖୁଛନ୍ତି, ଆପଣ ପଟ୍ଟଚିତ୍ର ଶିଖୁଛନ୍ତି, ଆପଣ ଡ୍ୟାନ୍ସ କ୍ଲାସ୍ ଯାଉଛନ୍ତି, ଆପଣ ୟୋଗା, କୌଣସି ଥେରାପି, ଇଏ ସବୁର କ୍ଲାସ୍ ଯଦି ଆପଣ ନେଉଛନ୍ତି, ଏଇଟା ଆପଣଙ୍କ ପାଇଁ ଅତି ବଢ଼ିଆ ରହିବ। ଆପଣଙ୍କୁ ସେଥିରେ ବହୁତ ସୁନ୍ଦର ଭାବରେ ସେ ଶିକ୍ଷାକୁ ଗ୍ରହଣ କରିବେ। ଆପଣଙ୍କର ସେଥିରେ ଯଦି କିଛି ଏକ୍ଜାମ୍ ଅଛି, ସେ ଏକ୍ଜାମ୍ ଆପଣ କ୍ୱାଲିଫାଏ କରିବେ। ଆପଣ ଯଦି କୌଣସି ଟ୍ରେନର୍ ଅଛନ୍ତି, ଆପଣ କୋଚ୍ ଅଛନ୍ତି, ଆପଣ ଭଲ ଖେଳୁଛନ୍ତି, ତ ଖେଳାଳିମାନଙ୍କ ପାଇଁ ଏବଂ ଯେଉଁ ଖେଳାଳିମାନଙ୍କୁ ଯେଉଁମାନେ ଯେଉଁମାନେ ତାଙ୍କର କୋଚ୍ ଥାଆନ୍ତି, ସେମାନଙ୍କ ପାଇଁ ମଧ୍ୟ ଅତି ଉତ୍ତମ ରହିଛି। ଖେଳାଳିମାନେ ବିଶେଷ ଭାବରେ ବାହାରକୁ ଯିବା ପାଇଁ, ଅନ୍ୟ ରାଜ୍ୟ ଅନ୍ୟ ଦେଶକୁ ଯିବା ପାଇଁ ସେମାନଙ୍କ ପାଖକୁ କିଛି ଅପରଚ୍ୟୁନିଟି ମଧ୍ୟ ଆସିବ। ଆପଣଙ୍କ ମୋବାଇଲରେ ଆଜି ଏମିତି ଗୋଟେ କିଛି ବଢ଼ିଆ ଗୁଡ୍ ନ୍ୟୁଜ୍ ଆସିବ, ଯେଉଁଥିପାଇଁ କି ଆପଣ ବହୁତ ଖୁସି ମଧ୍ୟ ହେଇଯିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 5, 75% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆପଣଙ୍କର ଶୁକ୍ର ପର୍ବତରେ ଅତର ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ବାଣୀକୁ ନେଇ କିଛି କଷ୍ଟ ରହିଛି, ଖାଦ୍ୟର କଷ୍ଟ ମଧ୍ୟ ରହିଛି। ଆପଣ ଯଦି କୌଣସି ଲଗାତାର ଭାବରେ କୌଣସି ଇଞ୍ଜେକ୍ସନ୍ ନେଉଥିଲେ ବା ଆପଣ କଣ୍ଟିନ୍ୟୁଅସଲି 6 ମାସ ହେଲା କିଛି ମେଡ଼ିସିନ ଖାଉଥିଲେ, ତେବେ ଆପଣଙ୍କ ପାଇଁ ଦିନଟି ଟିକେ କଷ୍ଟ ରହିବ। କୌଣସି କାରଣବଶତଃ ଶରୀର ଅସୁସ୍ଥ ହୋଇପାରେ। ମନ ଭିତରେ ଚିନ୍ତା ମଧ୍ୟ ବହୁତ ରହିବ। ବିବାଦୀୟ ପରିସ୍ଥିତି କିଛି ଦେଖାଦେଇପାରେ। ଶିକ୍ଷା ପ୍ରତି ମନରେ ଏତେ ଆଗ୍ରହ ଆସିବ ନାହିଁ। କର୍ମକ୍ଷେତ୍ରରେ ବାଧା ରହିବ। କୌଣସି ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ। କେହି ଆପଣଙ୍କର ମନର କଥାକୁ ବୁଝି ନ ପାରନ୍ତି। ବିନା କାରଣରେ କେହି ଆଜି ଆପଣଙ୍କୁ ଦୋଷ ମଧ୍ୟ ଦେଇପାରନ୍ତି। କାହାଠାରୁ ଆଜି କିଛି ଆଶା ରଖନ୍ତୁ ନାହିଁ। କେହି ଆଜି ଆପଣଙ୍କୁ ଭୁଲ ମାନେ ଦୋଷ ନଥାଇ ମଧ୍ୟ ଦୋଷୀ କରିଦେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 4, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ମନ ବହୁ ଚଳଚଞ୍ଚଳ ରହିବ। ପ୍ରତ୍ୟେକଟି କାର୍ଯ୍ୟକୁ ବିନା ଦ୍ୱିଧାରେ ଆଜି ଆପଣ କରିନେବେ। ଆପଣଙ୍କର ପରିଶ୍ରମର ମୂଲ୍ୟ ଆଜି ଆପଣଙ୍କୁ ମିଳିବ। ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତି ରହିଛି। ଆପଣ ଯଦି ଫାଇନାନ୍ସ ସେକ୍ଟରରେ ଆପଣଙ୍କର ଜବ୍, ତେବେ ଆପଣଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ଅପେକ୍ଷା କରି ରହିଛି। ଆପଣଙ୍କର ବିଜନେସ୍ ଭଲ ହେବ। ଆପଣଙ୍କର ଆକାଉଣ୍ଟକୁ ଧନ ଆସିବ। ପରିବାରର କୌଣସି ବ୍ୟକ୍ତି ଆପଣଙ୍କୁ ଭେଟିବାକୁ ଆସିବେ, ଅତିଥି ଆସିପାରନ୍ତି। ଆଜି ସପିଂରେ ବହୁତ ସମୟ କଟିବ ଏବଂ ଯେଉଁଟାକି ଆପଣଙ୍କୁ ଖୁସି ଦେବ। ଆପଣଙ୍କର ବହୁତ ଭଲ ରେଷ୍ଟୁରାଣ୍ଟରେ ବସି ଖାଇବାର ଖୁସି, ଆପଣ ସେଥିରେ ଖୁସି ରହିବେ। ଆପଣଙ୍କୁ ବହି ପଢ଼ିବାର ଇଚ୍ଛା ଅଛି, ସେସବୁ ଆପଣଙ୍କୁ ମିଳିଯିବ, ଆପଣ ପଢ଼ିବେ। ଆପଣ କୌଣସି ସାଙ୍ଗରେ ଗସିପ୍ କରିବାର ଅଛି ତ ସେଇଟା ବି କରିବେ। ଆପଣଙ୍କର ଫ୍ୟାମିଲିକୁ ଟାଇମ୍ ଦେବାର ଅଛି, ତ ଯିଏ ଯେମିତି ଯେଉଁଟା ଚାହାନ୍ତି ତାଙ୍କ ପାଇଁ ଆଜି ସେଇ ଜିନିଷଟା ସେଇଟା ତାଙ୍କର ଇଚ୍ଛା ଅନୁସାରେ ଆଜି କରିବେ। କିନ୍ତୁ ମନ ଆଜି ଆପଣଙ୍କର ପୁରା ହଲଚଲ ହେବ, ମାନେ ରହିବ, ଏକାକୀ ଆପଣ ରହିପାରିବେନି। ସବୁବେଳେ ଆପଣଙ୍କୁ କେହି ଜଣେ ସାଥୀ ଆପଣଙ୍କର କଥା ବୁଝୁ, ଆପଣଙ୍କର କେୟାର ନେଉ, ସେମିତି କେହି ଜଣେ ସାଥୀ ଆଜି ଆପଣଙ୍କୁ ବହୁତ ଦରକାର ଆଉ ସେମିତି ଜଣେ କେହି ମଧ୍ୟ ଆପଣଙ୍କୁ ମିଳିଯିବେ। ଦାମ୍ପତ୍ୟ ଜୀବନ ଭଲ ଅଛି, କର୍ମରେ ଉନ୍ନତି ରହିଛି, ଖୁସି ରହିବେ ଆଜି ବହୁତ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 5, 82% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ ଘିଅ ଦୀପ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆପଣଙ୍କର ଖର୍ଚ୍ଚ ଆଜି ବହୁତ ରହିଛି। ଅସ୍ଥିରତା ବୃଦ୍ଧି ପାଇବ। କୌଣସି ଏକ ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ପଡ଼ିପାରେ। ଆପଣଙ୍କୁ ଆଜି ବାଲାନ୍ସ ରଖିପାରିବେନି। କୌଣସି ଏକ ସମ୍ପର୍କକୁ ଯଦି ଆପଣ ଟିକିଏ ବି ଇନବାଲାନ୍ସ କରିଦେଲେ ନା, ସେ ସମ୍ପର୍କର ବାଲାନ୍ସ ଆପଣ ଆଉ ଆଣିପାରିବେନି। ସମ୍ପୂର୍ଣ୍ଣ ଭାବରେ କେହି ଜଣେ ବ୍ୟକ୍ତି ଆପଣଙ୍କ ଉପରେ ରାଗିପାରନ୍ତି, ଆପଣଙ୍କର କାର୍ଯ୍ୟକଳାପ ଉପରେ ଅଙ୍ଗୁଳି ଉଠାଇ ପାରନ୍ତି। ଆପଣଙ୍କର ଲଭ୍ ଲାଇଫ୍ରେ ବ୍ରେକଅପ୍ର ସମ୍ଭାବନା ଦେଖାଦେଉଛି ଏବଂ ତା ସହିତ ଯାତ୍ରା କଷ୍ଟ, ଚୋରିର ସମ୍ଭାବନା ରହିଛି। ଇମୋସନ୍ ବହୁତ ଡ୍ରେନ୍ ହେବ ଆପଣଙ୍କର ଆଜି। ଠିକ୍ ଭାବରେ ମନକୁ କଣ୍ଟ୍ରୋଲ କରି ରଖିପାରିବେ ନାହିଁ, ସତର୍କ ରହିବେ। ଶିକ୍ଷା ବାଧାପ୍ରାପ୍ତ ରହିବ। କର୍ମକ୍ଷେତ୍ରରେ ଯଦି ସାମାନ୍ୟ କିଛି ଛୋଟ କଥାରୁ ବହୁତ ବଡ଼ ଆକାର ହେଇଯାଇପାରେ। ସିନିୟରଙ୍କ ସହିତ ଆଜି ଯୁକ୍ତିତର୍କ ନ କରିବାଟା ଠିକ୍ ରହିବ। ମନର କଥା ପ୍ରକାଶ କରିବେ ନାହିଁ କୌଣସି ଜାଗାରେ, ହଇରାଣରେ ଆପଣ ନିଜେ ପଡ଼ିବେ ଆଜି। ତେଣୁ ଯେତେ ଯାହା ହଉ ପଛେ ନିଜ ଇମୋସନକୁ ନିଜ ଭିତରେ ରଖିବାକୁ ଚେଷ୍ଟା କରିବେ। ପ୍ରତ୍ୟେକ ଜିନିଷରେ ବାଲାନ୍ସ ରକ୍ଷା କରିବାକୁ ଚାହିଁବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦେବୀଙ୍କ ମନ୍ଦିରରେ ଆଜି ସେବା କାର୍ଯ୍ୟ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ପ୍ରଚୁର ଧନର ସମ୍ଭାବନା ରହିଛି। ଯେଉଁ ଜିନିଷ ଲସ୍ ହେଇଯାଇଥିଲା ଆଜି ଆପଣ ସେଥିରେ ଲାଭବାନ ହେବେ।
ଯେଉଁ ଜିନିଷକୁ ଆପଣ ହରେଇଥିଲେ ସେଟା ଆଜି ଆପଣ ପାଇଯିବେ। ଅତିଥିଙ୍କର ଆଗମନ ନିଶ୍ଚୟ ଭାବରେ ବିନା ଅନୁମତିରେ ଆସିବେ। ଆପଣ ଜଣାନଥିବ ଆପଣ କିଏ ଆସି ସାକ୍ଷାତ କରୁଛନ୍ତି, ସେମିତି କେହି ଆସିବେ। ଆପଣଙ୍କର ପରିବର୍ତ୍ତନର ଦିନ, ଆପଣଙ୍କର ଖୁସିର ଦିନ, ଆପଣଙ୍କର ମନର ପରିବର୍ତ୍ତନ ଆସିବ, ଅର୍ଥ ଆସିବ, ଶିକ୍ଷା ବ୍ୟବସ୍ଥାରେ ଉନ୍ନତି ଆସିବ, କାର୍ଯ୍ୟକ୍ଷେତ୍ରରେ ସଫଳତା, ଡିସଚାର୍ଜ ହେଇପାରନ୍ତି ହସ୍ପିଟାଲରୁ, କୌଣସି ଏକ ବନ୍ଧନରୁ ମୁକ୍ତି ହୋଇପାରନ୍ତି। ଭିସା ପାସପୋର୍ଟର କାର୍ଯ୍ୟ ଅତି ସୁନ୍ଦର ଭାବରେ ହୋଇଯିବ। ବଡ଼ ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କାଟିବେ। ଲଭ୍ ଲାଇଫ୍ ବହୁତ ଭଲ ରହିଛି। ରାଜନୀତି କ୍ଷେତ୍ରରେ ଯଦି ଅଛନ୍ତି, ଏହା ମଧ୍ୟ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9। 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଠା ଦହି ଖାଇ ଯାତ୍ରା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆପଣଙ୍କର କ୍ୟାରିୟରରେ କେହି ବ୍ଲାକ୍ ସ୍ପଟ୍ ଆଜି ଦେଇପାରିବେନି। ଏତେ ସୁନ୍ଦର କାର୍ଯ୍ୟ ଆଜି କରିବେ ଯେଉଁଥିରେ କି ଆପଣଙ୍କୁ ବହୁତ ପ୍ରଶଂସା ମିଳିବ, ସମ୍ମାନ ମିଳିବ, ଆପଣଙ୍କୁ ବହୁତ ଜଣ ଫଲୋ କରିବେ। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ବହୁତ ଉନ୍ନତି ରହିଛି। ମାର୍କେଟିଂ ଫିଲ୍ଡରେ ଯଦି ଅଛନ୍ତି, ଆପଣଙ୍କ ପାଇଁ ବହୁତ କିଛି ଅପରଚ୍ୟୁନିଟି ମଧ୍ୟ ଅପେକ୍ଷା କରିଛି। ଅନେକ ବାଧା କଷ୍ଟ ଆପଣଙ୍କର ଦୂର ହେବ। ସ୍ୱାସ୍ଥ୍ୟ ଠିକ୍ ରହିବ। ଦାମ୍ପତ୍ୟ ଜୀବନ ଭଲ ରହିଛି। ମନରେ ଥିବା ଚିନ୍ତା, ଯାହା ଉଦ୍ଭଟ ଚିନ୍ତା ଥିଲା ତାହା କ୍ଲିଅର ହେଇଯିବ। ମାଇଣ୍ଡ ପୁରା ଫ୍ରି ରହିବ। ଆପଣଙ୍କର ଶିକ୍ଷାରେ ଉନ୍ନତି ଆସିବ। ଷ୍ଟୁଡେଣ୍ଟମାନଙ୍କ ପାଇଁ ପ୍ରମୋସନ୍ ହେଇପାରେ, ଇଣ୍ଟରଭ୍ୟୁ ଭଲ ହେବ, ନୂଆ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିପାରେ। ଦିନ ବହୁତ ଭଲ ଅଛି। ଶୁଭ କାର୍ଯ୍ୟ ତ ନିଶ୍ଚୟ ଭାବରେ କିଛି ହେବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 8। 87% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳର ମାଟିକୁ ମଥାରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ମନ ବହୁତ ଖୁସି ରହିବ। ବେଶୀ ସମୟ ଆଜି ପୂଜା ପାଠରେ ଧ୍ୟାନ ଦେବେ। ନିଜର ଘରର ମନ୍ଦିରରେ ବହୁତ ସମୟ କାଟିବେ। ଭଗବାନଙ୍କର ସେବା କରିବା, ଭଗବାନଙ୍କର ପୂଜା ଆରାଧନା କରିବା, ଭଗବାନଙ୍କୁ ବେଶୀ ଭଗବାନଙ୍କଠି ଲୟ ରଖିବା, ଏସବୁ ଅତ୍ୟନ୍ତ ଶୁଭ ରହିବ। ମନ ଭିତରେ ଥିବା ଅନେକ ଚିନ୍ତା, ଆପଣଙ୍କର ଯେଉଁ କଷ୍ଟ ଥିଲା ତାହା ଦୂର ହୋଇଯିବ। ଆଜି କୌଣସି ଭଜନ କୀର୍ତ୍ତନ କରିବା, ମନ୍ଦିର ଯିବା, କୌଣସି ଦେବୀ ଦର୍ଶନ କରିବା, ଦୂର ସ୍ଥାନକୁ ଯାତ୍ରା କରିବା, ଏ ସମସ୍ତ କାର୍ଯ୍ୟ ଶୁଭ ରହିବ। ଭିସା ପାସପୋର୍ଟର ସମସ୍ୟା ଯାହା ଥିଲା ତାହା ଠିକ୍ ହୋଇଯିବ। କୌଣସି ଜାଗାରୁ ଆପଣ ରିଲିଫ୍ ହୋଇପାରନ୍ତି, କୌଣସି ଜାଗାରୁ ଆପଣ ବନ୍ଧନରୁ ମୁକ୍ତ ହୋଇଯିବେ। ଲିଗାଲ ସମସ୍ୟା ଆପଣଙ୍କର ସପକ୍ଷରେ ଆସିପାରେ। କେହି ଆଜି ଆପଣଙ୍କୁ ବହୁତ ସପୋର୍ଟ ଦେବେ। ଯେଉଁ କ୍ଷେତ୍ରରେ ଆପଣଙ୍କର କିଛି ଅନ୍ୟାୟ ଥିଲା ସେ ଜାଗାରେ ଆପଣଙ୍କୁ ନ୍ୟାୟ ମିଳିବ। ଶିକ୍ଷାରେ ଉନ୍ନତି, ସନ୍ତାନ ସୁଖ, ଉତ୍ତମ ଖାଦ୍ୟ, ଉତ୍ତମ ଭଲ ଉପହାର ମିଳିବ। ଆଜି ଆପଣଙ୍କର ଜୀବନରେ ଶାନ୍ତି ପାଇବେ। ଆଜି ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅତର ଶରୀରରେ ବ୍ୟବହାର କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ମନରେ ବହୁତ ଚିଡ଼ଚିଡ଼ା ଭାବ ଆସିବ। ଶାନ୍ତି ମନ ଭିତରେ ରହିବ ନାହିଁ। କାହାକୁ ଗୋଟେ କେମିତି ହରେଇବାର କଷ୍ଟକୁ ଅନୁଭବ କରିବେ। କିଛି ଗୋଟେ ରିଲେସନରେ ଗଡ଼ବଡ଼ ଦେଖାଯିବ। ଆପଣଙ୍କର ଦାମ୍ପତ୍ୟ ଜୀବନ, ଆପଣଙ୍କର ପର୍ସନାଲ ଲାଇଫ୍, ଆପଣଙ୍କର ଲଭ୍ ଲାଇଫ୍, ଆପଣଙ୍କର ଫ୍ୟାମିଲି, କିଛି ତ ଗୋଟେ ରିଲେସନକୁ ନେଇ ଆପଣ ଆଜି ଚିନ୍ତା ଭିତରେ ରହିବେ। ଅନେକ ଗୁଡ଼ିଏ ସମସ୍ୟାକୁ ଆପଣ ଆଜି ସାମ୍ନା କରିବେ। ଆପଣଙ୍କର ବ୍ୟାଙ୍କରେ ସମସ୍ୟା ଦେଖାଦେଇପାରେ। ଶିକ୍ଷା ବାଧାପ୍ରାପ୍ତ ରହିବ। ସ୍ୱାସ୍ଥ୍ୟ ଗଡ଼ବଡ଼ ହେଇପାରେ। ଲେଟ୍ ନାଇଟ୍ରେ ଘରକୁ ଫେରିବେ ନାହିଁ। ଝିଅମାନେ ଆଜି ବେଶୀ ଜିଦ୍ଦି କରିବେନି, ଫ୍ୟାମିଲିର କଥା ମାନିବେ। ସାଙ୍ଗସାଥିଠାରୁ ଟିକେ ଦୂରେଇ ରହିବେ। ଆଜି କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତି ଯେମିତି ସୃଷ୍ଟି ନ ହୁଏ ତା ପ୍ରତି ଆପଣ ଧ୍ୟାନ ରଖିବେ। ଟିକେ ଯେତି ଆବଶ୍ୟକ ନାହିଁ କୌଣସି ଜାଗାକୁ ଆଜି ଯାତ୍ରା ନ କରିବାଟା ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 9। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ ଆଜି ଲାଲ ମନ୍ଦାର ପୁଷ୍ପରେ ସିନ୍ଦୁର ଲଗାଇ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ବିଜନେସରେ ଅଟକିଥିବା ଧନ ଆପଣଙ୍କର ଆସିବ। ନୂତନ କାର୍ଯ୍ୟ ଆଜି ଆପଣ କରିବେ। ଆପଣଙ୍କର ଦାମ୍ପତ୍ୟ ଜୀବନ ଭଲ ରହିବ। ଅବିବାହିତଙ୍କ ପାଇଁ ବିବାହ ପ୍ରସ୍ତାବ ଆସିବ। ବିବାହର ପ୍ରସ୍ତାବ କିଛି ଫାଇନାଲ ହୋଇଯାଇପାରେ। ଶିକ୍ଷା ମଧ୍ୟମ ଧରଣର ରହିବ। ଫାଇନାନ୍ସ ସେକ୍ଟରରେ ଯଦି ଆପଣଙ୍କର ଜବ୍, ତେବେ ଆପଣଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। ଇଭେଣ୍ଟ କାର୍ଯ୍ୟ ବା ଖେଳାଳିମାନଙ୍କ ପାଇଁ ଦିନଟି ବହୁତ ଭଲ ରହିଛି। ଯଦି ଆପଣ କୌଣସି ଏୟାରଲାଇନ୍ସରେ ଅଛନ୍ତି, ଆପଣଙ୍କ ପାଇଁ କିଛି ସମସ୍ୟା ଦେଖାଦେବ। ଯଦି ଆପଣଙ୍କର ବିଶେଷ ଭାବରେ କୌଣସି ଅପରେସନ୍ ହେଇଥିଲା ବା ଆପଣଙ୍କର ଦାନ୍ତରେ କିଛି ସମସ୍ୟା ଥିଲା, ଏହି ସମସ୍ୟା ଆପଣଙ୍କର ଦେଖାଦେଇପାରେ। ଅଗ୍ନି ଏବଂ ଜଳଠାରୁ ଛୋଟ ପିଲାଙ୍କୁ ଦୂରେଇ ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 2। 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ। ମନ ଭିତରେ ଏଣୁ ତେଣୁ କଥା ଆଜି ବହୁତ ଲାଗି ରହିବ। ବହୁତ ଗୁଡ଼ାଏ ଅତୀତକୁ ଆପଣ ଫେରିବେ। ଅତୀତକୁ ଫେରିବା କଥା ନୁହେଁ, ଆପଣ ଫେରିଲେ ହିଁ କଷ୍ଟ ପାଇବେ, ତେଣୁ ନ ଫେରିବାଟା ଠିକ୍। ଶତ୍ରୁ ପୀଡ଼ା, ଲୋନ୍ର ଭୟ ବା କଷ୍ଟ। ଲୋନ୍କୁ ନେଇ ଦୁଇଟା ପ୍ରକାର କଷ୍ଟ, ଲୋନ୍ ନ ହେବାର କଷ୍ଟ, ହେଇଯାଇଛି ଯଦି ସୁଝିବାର କଷ୍ଟ। ଲୋନ୍କୁ ନେଇ ତ କଷ୍ଟ, ଲିଗାଲ ସମସ୍ୟା, ଏସବୁ କିଛି ଦେଖା ଦେଇପାରେ। ଆପଣଙ୍କ ଦାମ୍ପତ୍ୟ ଜୀବନରେ ଆପଣଙ୍କର ପାର୍ଟନରଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତାରେ ରହିବେ, ନହେଲେ ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ସହିତ ମନୋମାଳିନ୍ୟ ଦେଖାଦେବ। ଆପଣଙ୍କର ବିଜନେସରେ ମଧ୍ୟ କିଛି ଲସ୍ର ସମ୍ଭାବନା ରହିଛି। ହସ୍ପିଟାଲ ଯାଇପାରନ୍ତି, ଅଚାନକ ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ। ସତର୍କ ରହିବେ, ନିଜ ହେଲ୍ଥର କେୟାର ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋମାତାର ସେବା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଯିଏ ଆପଣଙ୍କର ଶତ୍ରୁ ଥିଲେ ସେ ଆଜି ଆପଣଙ୍କ ମିତ୍ର ହେଇଯିବେ। ଯିଏ ଆପଣଙ୍କର ସହିତ ଅଳ୍ପ ଟିକେ ମିଶୁଥିଲେ ସେ ବହୁତ ଭଲ ଭାବରେ ମିଶିବେ। ଯିଏ ଆପଣଙ୍କୁ ବହୁତ କମ୍ ଭଲ ପାଉଥିଲେ ସେ ଆଜି ଆପଣଙ୍କୁ ବହୁତ ଭଲ ପାଇବେ। ଆପଣଙ୍କୁ ଆଜି ଢେର ସାରା ଭଲ ପାଇବା ମିଳିବ। ଆଜି ଆପଣଙ୍କର କେହି ଶତ୍ରୁ ନାହାନ୍ତି, ସବୁ ଆପଣଙ୍କର ମିତ୍ର। ଯେଉଁ ଜାଗାକୁ ଯିବେ ସେ ଜାଗାରେ ଆପଣଙ୍କୁ ଢେର ସାରା ଭଲ ପାଇବା ମିଳିବ। ଷ୍ଟୁଡେଣ୍ଟ ମାନଙ୍କର ପାଠ ପଢ଼ା ପ୍ରତି ମନରେ ବହୁତ ଆଗ୍ରହ ହେବ। ଖୁସି ଆଜି ଆପଣ ବହୁତ ରହିବେ। ଆପଣଙ୍କର ମିଟିଂ ଭଲ ହେବ, ଆପଣଙ୍କର ଯାତ୍ରା ଶୁଭ ରହିବ, ଆପଣଙ୍କର ସପିଂ ଭଲ ହେବ, ଆପଣଙ୍କର ମୁଭି ଦେଖା ଭଲ ହେବ, ଆପଣଙ୍କର ମ୍ୟୁଜିକ୍ ଶୁଣିବା ବି ଭଲ ହେବ। ଆପଣଙ୍କର ମନରେ ଆଜି ଖୁସି ରହିବ, ଶାନ୍ତି ବି ରହିବ, ମନ ଆନନ୍ଦ ମଧ୍ୟ ରହିବ। ଆପଣଙ୍କର ବିବେକ ଏବଂ ଆପଣଙ୍କର ମନ, ଆପଣଙ୍କର ଆତ୍ମା, ଆପଣଙ୍କର ଶରୀର ସବୁ କିଛି ଫିଟ୍ ଆଣ୍ଡ ଫାଇନ୍, କିଛି କୋଉଥିରେ ବି ଗଡ଼ବଡ଼ ନାହିଁ। ଏତେ ଭଲ ରହିବ ଦିନ ଆପଣଙ୍କ ପାଇଁ। ଷ୍ଟୁଡେଣ୍ଟ ମାନଙ୍କର ପାଠ ପଢ଼ାରେ ଥିବା ବାଧା ଦୂର ହେବ। ଯଦି ସନ୍ତାନ କ୍ଷେତ୍ରରେ କିଛି କଷ୍ଟ ଥିଲା, ଏହା ମଧ୍ୟ ଆପଣଙ୍କର ଠିକ୍ ହୋଇଯିବ। ପୂର୍ବରୁ ଥିବା କୌଣସି ଶତ୍ରୁତା ଯେଉଁଟାକି କ୍ଲିଅର ହେଇଯିବ, ମାନେ କିଛି ମନୋମାଳିନ୍ୟ ରହିବ ନାହିଁ। ଆଜି ଆପଣଙ୍କର ଲଙ୍ଗ ଡ୍ରାଇଭ୍ ବି ବହୁତ ଭଲ ରହିବ, ସପିଂ ମଧ୍ୟ ଭଲ ରହିବ, ହୋଟେଲର ଖାଦ୍ୟ ମଧ୍ୟ ଭଲ ରହିବ। ବହୁତ କିଛି ଖୁସି ରହିବେ ଆଜି ଆପଣ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8। 97% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ଆପଣଙ୍କର ଯାତ୍ରାର ସୁଖ ବହୁତ ରହିବ। ଆପଣ ଗାଡ଼ି, ଆପଣଙ୍କର ଘର, ଆପଣଙ୍କର ମା, ଆପଣଙ୍କର ଫ୍ରେଣ୍ଡ ସର୍କଲ, ମାମୁଁ ଘର, ଏମାନଙ୍କ ସହିତ ଆଜି ଆପଣଙ୍କର ସମ୍ପର୍କ ବେଶୀ। ମାମୁଁ ଘରକୁ ଯିବାକୁ ଇଚ୍ଛା ହେବ ବା ମାମୁଁ ଘର ଲୋକଙ୍କ ସହିତ ସମୟ କାଟିବେ, ମାଆଙ୍କ ସହିତ ବି ସମୟ କାଟିବେ, ସନ୍ତାନଙ୍କ ସହିତ ସମୟ କାଟିବେ। ଆଜି ଲଙ୍ଗ ଡ୍ରାଇଭ୍ରେ ଯିବେ, ଗାଡ଼ି ବୁକ୍ କରିପାରନ୍ତି, ଗାଡ଼ି ଆଣିପାରନ୍ତି, ଗ୍ୟାରେଜରୁ ଗାଡ଼ି ଆସିପାରେ। ଆପଣଙ୍କର ଘରେ ରହିବାକୁ ପସନ୍ଦ କରିବେ। ଯେଉଁମାନେ ଭଲ ରୋଷେଇ ବନାନ୍ତି, ଆଜି ସୁନ୍ଦର ଖାଇବା ରୋଷେଇ ବନେଇବେ। ଆଜି ନିଜେ ଖାଇବା କମ୍, ଅନ୍ୟକୁ ଆଜି ଖୁଆଇବେ। ତ ଖାଇବାଟା ଆଜି ଆପଣଙ୍କର ବହୁତ ବଢ଼ିଆ ବନେଇବେ। ଆପଣ ଘରେ ଘରର ସାଜସଜ୍ଜା କରିବା, ଘରକୁ ସୁନ୍ଦର ଭାବରେ ଡେକୋରେଟ୍ କରିବା, ଘର ପାଇଁ ଭଲ ଜିନିଷ କିଣାକିଣି କରିବା, ଘରକୁ ସଫାସୁତୁରା ରଖିବା, ଗାର୍ଡେନିଂ କରିବା, ଗଛ ଲଗାଇବା, ଏସବୁ ବହୁତ ଭଲ ରହିବ। ଯେଉଁମାନେ ପୋଲିସରେ ଅଛନ୍ତି, ଯେଉଁମାନେ ଆର୍ମି, ଏୟାରଫୋର୍ସ, ଡିଫେନ୍ସରେ ଅଛନ୍ତି, ଯେଉଁମାନେ ସେନାବାହିନୀରେ ଅଛନ୍ତି, ସେମାନଙ୍କର ଖୁସି ଆଜି କହିଲେ ନ ସରେ। ସେମାନେ ଆଜି ବହୁତ ଖୁସି ରହିବେ। ତାଙ୍କ କାର୍ଯ୍ୟରେ ତାଙ୍କୁ ବହୁତ ଢେର ସାରା ସଫଳତା ମିଳିବ। ତାଙ୍କର ଯାତ୍ରା ଶୁଭ ରହିବ। ଯେଉଁ କାର୍ଯ୍ୟ ଯାଇଛନ୍ତି ସେ କାର୍ଯ୍ୟରେ ତାଙ୍କୁ ସଫଳତା ମିଳିବ। ବହୁତ ଆନନ୍ଦ, ବହୁତ ଖୁସିରେ ସେମାନେ ରହିବେ। ତାଙ୍କ କର୍ମକ୍ଷେତ୍ରରେ ପ୍ରମୋସନ୍ ହେଇପାରେ, ସେମାନଙ୍କୁ ବାହନର ସୁଖ ମିଳିପାରେ। କୌଣସି ଏକ ଜିନିଷକୁ ସେମାନେ ଅପେକ୍ଷା କରିଥିଲେ ଗୋଟେ ଖୁସିକୁ, ସେ ଖୁସି ତାଙ୍କୁ ଆଜି ମିଳିଯିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଲଭ୍ ଲାଇଫ୍ ମଧ୍ୟ ବହୁତ ଭଲ ଅଛି। ଶିକ୍ଷା ତ ଅତି ଉତ୍ତମ ରହିଛି। ଆପଣଙ୍କର କ୍ୟାରିୟରରେ ତ ବହୁତ ବଢ଼ିଆ ରହିବ। ସବୁ କିଛି, ସବୁ ପ୍ରକାରର ଖୁସି ଆଜି ଆପଣ ପାଇବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 2। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଛୋଟ ଛୋଟ କନ୍ୟାମାନଙ୍କୁ କିଛି ଉପହାର ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।